ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ମଙ୍ଗଳବାର, ଆଜି ବି ସାଧା। ଆଜିର ସନ୍ତୋଷ ବାବୁଙ୍କୁ ମୁଁ ସୁନ୍ଦରପଦା ମାର୍କେଟ ପଠେଇଥିଲି ଶାଗ ଆଣିବାକୁ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି କିଣିକି ଆଣିଛନ୍ତି, କାରଣ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, କ'ଣ ଶାଗ ନାହିଁ, କ'ଣ ଆଣିକି ଆସିଛନ୍ତି। ଆଜ୍ଞା, ମୁଁ ଗଲେ ଭଲ ଶାଗ ଆଣେ, ମୋର ଭଲ ପନିପରିବା ଆଣେ, ମୋର ବାଛିକି ମୁଁ ଆଣେ। କିନ୍ତୁ ସନ୍ତୋଷ ବାବୁ ଯେବେ ଯିବେ ଯେକୌଣସି ପରିବା ଆଣିବାକୁ, ପଇସା ଠିକ୍ ଦେବେ, କିନ୍ତୁ ଜିନିଷ ଭଲ ଟୋଟାଲି ଆଣିବେନି। ଦେଖେଇବି ଆପଣଙ୍କୁ ଆଜି କେମିତିଆ ପନିପରିବା ସେ ଆଣନ୍ତି, ଦେଖାଉଛି, ବ୍ୟସ୍ତ ହୁଅନ୍ତୁ। ଆଜ୍ଞା, ଶାଗ ଦେଖେଇବି ବୋଲି କହିଥିଲି ନା ଆପଣମାନଙ୍କୁ, ଦେଖନ୍ତୁ ଏସବୁ ମଞ୍ଜି। ୟାକୁ ଗଛ କରିବି ନା ଶାଗ କରିବି, ଟିକେ ଆପଣମାନେ ଦେଖିକି କହିବେ। ଏସବୁ ଶାଗ ଆଣିଲେ, ଏମିତି ଶାଗ ଆଣିଲେ ମୁଁ କ'ଣ କରିବି? ତ ଯାହାକୁ ବି ଆପଣ ଦେଖିବେ ଏବେ ସବୁର ମଞ୍ଜି, ହେଇ ଘାସ ଘାସ ସାଙ୍ଗରେ ହିଁ ମିଶି ଯାଉଛି ଏଇ ମଞ୍ଜି। ଶାଗ ଦେଖିଲେ କେଉଁ ପ୍ରକାର ଶାଗ ଆସିଛି, ୟାକୁ କେମିତି ଶାଗ କରିବି, କ'ଣ ଶାଗ ମୁଁ କରିବି? ତ ଶାଗ ଆଣିଛନ୍ତି। ମୁଁ ଯାଇଥିଲି ସୁନ୍ଦରପଦା ହାଟକୁ ଯାଇଥିଲି ଶାଗ ଆଣିବା ପାଇଁକି। ଶାଗ ଆଣିଛନ୍ତି, ଆଣିକିନା ଏଠି ବାବୁ ଚୁପ୍ ସେ ବସି ଯାଇଛନ୍ତି। ହାଇ କରିଦିଅ ଫ୍ରେଣ୍ଡ ମାନଙ୍କୁ।
Hi friends.
High friends କହିଦଉଛନ୍ତି, କିନ୍ତୁ ଶାଗ ଦେଖନ୍ତୁ। ପନିପରିବା କିଣିବାରେ ନମ୍ବର ୱାନ୍ ପୁରାପୁରି। 5 ପଇସା ବାକି, ଯାହା ଦବ ନେଇକି ପଳେଇ ଆସିବେ, ସେମିତି କିଛି ନାହିଁ, ସବୁଥିରେ କମ୍ପ୍ରମାଇଜ। ଯିଏ ଯାହା ଦେଲା ନେଇକି ପଳେଇ ଆସିବେ। ପାଇଁକି ତାଙ୍କୁ ମୁଁ କୌଣସି ପ୍ରକାର ଜିନିଷ କିଣିବାକୁ ଦିଏ ନାହିଁ। ମୁଁ ବି ଯାଏ ତାଙ୍କ ସହିତ, ଯାଇକି ଭଲ ପନିପରିବା ଆଣେ। ମୋତେ ଯୋଉଟା ଭଲ ଲାଗେ ମୁଁ ସେଇଟା ହିଁ ଆଣେ, ସୁନ୍ଦର ଦେଖିକି ଆଣେ। ଏମିତି ପାଚିଲା, ଏମିତି ମଞ୍ଜି ଗଛ ଲଗେଇବା, ଏସବୁ ଜିନିଷ ମୁଁ ଆଣେ ନା। ଠିକ୍ ଅଛି, ଯଦି ଆଣିଛନ୍ତି ତାକୁ ଟିକେ ବାଛିକିନା ମୁଁ ଆଜି ଶାଗ ଟିକେ କରିବି, ଆଉ ଡାଲି, ଆଉ ଆଳୁ ଭେଣ୍ଡି ଭଜା, ଆଉ ପାମ୍ପଡ଼ ଟିକେ, ଏଇ ପ୍ରକାର ଟିକେ କରିକି ଆଜି ଖାଇଦେବୁ ସାଧା। ଆଉ ଠିକ୍ ଅଛି, ମୁଁ ଯାଉଛି ଶାଗ ବନେଇବି, ଖାଇକି ସେ ଅଫିସ୍ ଯିବେ। ଦେଖିକି ଆପଣମାନେ କହିବେ, ଆକୁ ମୁଁ ଗଛ କରିବି ମଞ୍ଜି ପକେଇକି ନା ଶାଗ କରି ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା କେତେ ଜୋରସେ ଆସିଲାଣି ଭୁବନେଶ୍ୱରରେ, ବହୁତ ଜୋରସେ ବର୍ଷା। ରୋଡ଼ରେ ବି ବହୁତ କମ୍ ଲୋକ ଯାଉଛନ୍ତି। ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ସନ୍ତୋଷ ସବୁ ଅଫିସ୍ ଯିବେ। ଏବେ ଯାଉଛି ରୋଷେଇ କରିବି। ବହୁତ କମ୍ ଲୋକ ବି ଯାଉଛନ୍ତି। ତଳେ ଆମର ଯେଉଁ ରହୁଛୁ, ତଳେ ଡେଣ୍ଟାଲ କ୍ଲିନିକ୍ ବି ହେଇଛି। ହଁ, ଡକ୍ଟର ବିନ୍ଦୁ କରିଛନ୍ତି, ତାଙ୍କର ବି କ୍ଲିନିକ୍ ଖୋଲା ଅଛି। ପେସେଣ୍ଟ ଏତେ ଆସୁନାହାନ୍ତି, ବହୁତ କମ୍ ପେସେଣ୍ଟ ଆସୁଛନ୍ତି, କିନ୍ତୁ କ୍ଲିନିକ୍ ଖୋଲୁଛନ୍ତି। ପ୍ଲେନ୍ ଲ୍ୟାଣ୍ଡ କଲା ଏବେ ମୁଁ ଯେଉଁଠି ରହୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ପ୍ଲିଜ୍ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଆପଣ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଭିଉଅର୍ସ ଦେଖୁଛନ୍ତି, ଭିଉଅର୍ସ ବଢ଼ୁଛି ଆଜ୍ଞା, କିନ୍ତୁ ସବସ୍କ୍ରାଇବର ଟୋଟାଲି ବଢ଼ୁନି। ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ତ ମୁଁ ଆଗକୁ ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ କରି ଦେଖେଇବି। କହିଛି ରେସିପି କିଛି ମୁଁ ଜାଣିଛି, ଯାହା ରୋଷେଇ ବି ଜାଣିଛି, ଆପଣମାନଙ୍କୁ ଦେଖେଇବି। ମୋର ଯାହା ନଲେଜ ଅଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ପ୍ଲିଜ୍ ପ୍ଲିଜ୍, ଆଉ ଥରେ କହୁଛି ଆପଣମାନଙ୍କୁ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ please. Love you all, friends.